ଈଶ୍ୱର ହେଲେ ଇଚ୍ଛାମୟ, ଅକର୍ମକୁ କର୍ମ କରିପାରନ୍ତି, କର୍ମକୁ ଅକର୍ମ କରିପାରନ୍ତି, ଅବ୍ୟକ୍ତକୁ ବ୍ୟକ୍ତ କରିପାରନ୍ତି, ବ୍ୟକ୍ତକୁ ଅବ୍ୟକ୍ତ ମଧ୍ୟ କରିପାରନ୍ତି, ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ। ଲେଖି ଲିଭାଇବା ଶକତି ଯାହାର, ବାଛି ମୁଁ ଶରଣ ପଶିଛି ତାହାର। ଆପଣମାନଙ୍କର ଅଭିରାମ ପରମହଂସ ଜଗତଗୁରୁ। ତେଣୁ ମୁଁ ଏଇ କଥା କହି ରଖିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗରେ ମହାନ ବିଶାଳ ଦୁନିଆ ଭିତରେ ଜ୍ଞାନକୁ ଅହଙ୍କାର କରି କେହି କେବେ ହେଲେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ। ମଣିଷ ଜ୍ଞାନୀ ହେଇଗଲେ ବି ଅଭିମାନୀ ହେଇଯାଏ, ଧନୀ ହେଇଗଲେ ବି ଅଭିମାନୀ ହେଇଯାଏ। କାରଣ ଧନ ସାଙ୍ଗରେ, ଜ୍ଞାନ ସାଙ୍ଗରେ, ବୁଦ୍ଧି ସାଙ୍ଗରେ ପରମେଶ୍ୱର କଷଟି ପଥରରେ ପରୀକ୍ଷା କରିବା ପାଇଁ ବୁଦ୍ଧିଜୀବୀ ମନୁଷ୍ୟକୁ ତା ସାଙ୍ଗରେ କାମନା, ଲୋଭ, ଅହଙ୍କାର ଦେଇ ଦେଇଥାନ୍ତି ଯୁକ୍ତ କରି। କିନ୍ତୁ ବିବେକୀ ଚିନ୍ତା ଚେତନାର ଚୈତନ୍ୟ ଦଣ୍ଡରେ ମନକୁ ଆୟତ୍ତ କରି ଯଥାସମ୍ଭବ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ଯାଇଥାଏ। ଭଗବାନ ଏଭଳି ସଂସାରରେ ଜ୍ଞାନକୁ ଗୁଣସାଗରକୁ ଗୁରୁ ବଣ୍ଟନ କରିଛନ୍ତି। ହେ ଗୁଣଗ୍ରାହୀ, ଆପଣମାନେ ଦେଖନ୍ତୁ, ଗୋଟିଏ ଛୋଟ ଛୁଆକୁ ଏଭଳି ଜ୍ଞାନଟିଏ ଦେଇଥିବେ, ଜଣେ ବୁଦ୍ଧିଜୀବୀ ବଡ଼ ଲୋକ ପାଖରେ ସେ ଗୁଣ ନଥିବ। ଜଣେ ବୁଦ୍ଧିବନ୍ତ ପାଠୁଆ ପାଖରେ ଏଭଳି ଗୁଣ ଦେଇଥିବେ, ଅପାଠୁଆ ପାଖରେ ନଥିବ। ଅପାଠୁଆ ପାଖରେ ଏମିତି ଗୋଟେ ଶକ୍ତି ଜ୍ଞାନ ଦେଇଥିବେ ଯାହା ପାଠକ ପାଖରେ ନଥିବ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟ ଶୁଣିବା ପାଇଁ ମୁଁ ଚାହୁଁଛି, ଯାହାର ଉଦାହରଣରେ ଆମେ ସର୍ବେ ସଚେତନ ହୋଇପାରିବା। ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେବ ବୋଲି ଆଶା ଭରସା ରଖିଛି। ଥରେ ଚାରିଜଣ ବିଦ୍ୱାନ ଲୋକ, ଜ୍ଞାନୀ, ସାର୍ଟିଫିକେଟଧାରୀ ଜ୍ଞାନୀ, ଯିଏକି ବାଣୀବିହାର ୟୁନିଭର୍ସିଟିରେ ଜଣେ ଜଣେ ଆପଣମାନଙ୍କର ଦକ୍ଷ, ଜଣେ ସାହିତ୍ୟ ବିଭାଗର, ଆଉ ଜଣେ ଇଂରାଜୀ ବିଭାଗର, ଆଉ ଜଣେ ଭୂଗୋଳ ବିଭାଗର, ଆଉ ଜଣେ ଇତିହାସ ବିଭାଗର। ଇଏ ଚାରି ବିଭାଗର ଚାରି ଜଣ ପ୍ରଫେସର ଆଜି ଗୋଟେ ଡଙ୍ଗା ନଦୀ କୂଳରେ, ଏ ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି। ଡଙ୍ଗାଟିଏ ଭାସୁଛି, ମୁହଁକୁ ତଳକୁ କରି ବସିଛି ଜଣେ କୈବର୍ତ୍ତ, ବୟସ ତୃତୀୟ ପାବଛ, ଶାନ୍ତ ସରଳ ନିରୀହ ଉଦାର କୈବର୍ତ୍ତ ଜଣକ ନାଲି ଗାମୁଛା, ଅଳ୍ପ ଦାମିକିଆ ଗାମୁଛା ଟେକାଟିଏ ଭିଡ଼ି ଦେଇ ଆଣ୍ଠୁ ଭିତରେ ମୁଣ୍ଡ ଗୁଞ୍ଜି ବସିଛି। ଆଜି କେହି ହୁଏତ ଗରାଖ ଜୁଟି ନାହାନ୍ତି, ଅତିଥି ଆସିନାହାନ୍ତି। ଚାହୁଁ ଚାହୁଁ ଏ ଚାରିଜଣ ଅତିଥି ପହଞ୍ଚିଗଲେ। କହିଲେ, ବାବୁ, ଆମକୁ ଟିକେ ବୁଲେଇ ଆଣିବୁ ନା? ହଁ ହଁ, ଆମେ ପର୍ଯ୍ୟଟନ କରିବାକୁ ଆସିଛୁ, ତେଣୁ ଆମ ସେ ନଦୀ ଆରପଟେ ବଣ ଜଙ୍ଗଲ ଜୀବଜନ୍ତୁ ଟିକେ ଦେଖେଇ ଆଣିବୁ। ନା, ଠିକ ଅଛି, ଆପଣ ବସନ୍ତୁ, ମୁଁ ନେଇଯିବି। ଇଏ ଚାରିଜଣ ଯାକ ଯେତେବେଳେ ଡଙ୍ଗାରେ ବସିଛନ୍ତି, ନାବିକ ଜଣକ ଡଙ୍ଗା ନେଇ ଚାଲିଛି। ଇଂରାଜୀ ପ୍ରଫେସର ଜଣକ ପଚାରିଲେ, କହିଲେ, "How old are you?" ସେ କାବା ହେଇ ଚାହିଁଲା, ନିରୀହ ସରଳ ଉଦାର, ପାଠ ପଢିନି, ବିଦ୍ୟାଳୟ ମାଟି ମାଡ଼ିନି। କହିଲେ, ଆଜ୍ଞା, ଆପଣ କ'ଣ ମତେ ଗାଳି କରୁଛନ୍ତି? ମୁଁ ବୁଝିପାରୁନି, ମୁଁ ଓଡ଼ିଆ ଲୋକ, ତେଣୁ ମତେ ସରଳ ଓଡ଼ିଆରେ ଆପଣ ପଚାରନ୍ତୁ। ନା ରେ, ତୁ ସାଧାରଣ ଇଂଲିଶ ଶବ୍ଦ ଜାଣିନୁ ନା ନାହିଁ? ନା, ତତେ ଏଜ୍ କେତେ ହବ? ସେ ବୁଝିପାରିଲାନି, କହିଲା, ଏଜ୍ ମାନେ କ'ଣ ମୁଁ ଜାଣିପାରୁନି ଆଜ୍ଞା। ନା ରେ, ଏଜ୍ ମାନେ ବୟସ। ନା, ଓହୋ, ବୟସ, ବୟସ 3 କୋଡ଼ି ଖଣ୍ଡେ ହବ। ଲୋକଟି କହିଲା, ନା ରେ, ସାଧାରଣ ଇଂଲିଶ ୱାର୍ଡଟି ତୁ ଜାଣିନୁ, ଏଜ୍ ମାନେ ବୟସ ଜାଣିନୁ, ଗ୍ଲାସ ମାନେ କାଚ ଜାଣିନୁ, ତୁ ଚେୟାର କହୁଛୁ, ଚୌକି କହୁଛୁ। ବର୍ତ୍ତମାନ ଚଳଣି ଭିତରେ ସାଧାରଣ ଲୋକଟିଏ ଯଦି ଧାଡ଼ି ବାନ୍ଧି ଠିଆ ହଉଛି, ସେ କହୁଛି, ହେ ଧାଡ଼ି ବାନ୍ଧନା, ଲାଇନରେ ଠିଆ ହୁଅ, ହେ ଚା ଗ୍ଲାସଟିଏ ଦିଅ, ଟେବୁଲଟିଏ ଦିଅ, ଏସବୁ ସାଧାରଣ ଇଂଲିଶ। ତେଣୁ ତୁମେ ଗୋଟେ ଇଂଲିଶ ଶବ୍ଦ ଯେତେବେଳେ ସାଧାରଣ ୱାର୍ଡଟିଏ ଜାଣିନ ଏ ଯୁଗରେ, ତେଣୁ ତମ ଜୀବନ ଚାରଣା ମାଟି। ନାବିକ ଜଣକ ମର୍ମାହତ ହେଲା। କିଛି ସମୟ ପରେ ସେ ସାହିତ୍ୟ ପ୍ରଫେସର ଜଣକ ପଚାରିଲେ, କହିଲେ, ଠିକ ଅଛି, ଇଂରାଜୀ ସିନା ଜାଣିନ, ତୁମେ ତ ସାହିତ୍ୟ ଜାଣିଛ ଓଡ଼ିଶାର ନା? ନା, ହଁ ହଁ, ସାହିତ୍ୟ ମାନେ ସରଳ କଥା, ଗାଉଁଲି ସାହିତ୍ୟ ମୁଁ ଜାଣିଛି, ସାହିତ୍ୟରେ ବି ମୋର ସେଥିରେ ମଧ୍ୟ ଦକ୍ଷତା ନାହିଁ। ନା ରେ, ଏ ତଟିନୀ ତଟର ବଟର ମୂଳରେ ଦୃଶ୍ୟମାନ ଦିଅଁ କିଏ? ସେ ଆରପଟେ ଯୋଉ ଦେଖାଯାଉଛି ତଟିନୀ ତଟ, ନଈ ପାଖରେ ଗୋଟେ ମନ୍ଦିରଟିଏ ଅଛି। ସେ ପଚାରିଲା, ସେ କିଏ? ଇଏ ତଟିନୀ କଣ ବୁଝୁନି, ତଟ କଣ ବୁଝୁନି। ନା ଆଜ୍ଞା, ମୁଁ ବୁଝିପାରୁନି ଏ ସାହିତ୍ୟ, ଏ କ୍ଲିଷ୍ଟ ସାହିତ୍ୟ ମୁଁ ବୁଝିପାରୁନି।
ତଟିନୀ ମାନେ ନା, ତଟିନୀ ମାନେ ନଦୀ ନା? ଏ ନଦୀ ବି ମୁଁ ଜାଣିନି ଆଜ୍ଞା। ନା ନଈ ଜାଣିଛୁ? ନା ହଁ, ନଈ କହିଦେବି। ସାଧାରଣ ଉଦାର ଲୋକ, ସରଳ ଲୋକ, କହିଲେ ହଁ ନଈ, ଏଇ ନଈରେ ତ ମୁଁ ଡଙ୍ଗା ପକେଇଛି, ମୋ ବୃତ୍ତି ଏ କୁଟୁମ୍ବ ପୋଷୁଛି। ଆଉ ନା ଏ ତୁ ସାଧାରଣ ଓଡ଼ିଆ ଶବ୍ଦ ବି ଜାଣିନୁ, ତଟିନୀ ମାନେ ନଦୀ ଜାଣିନୁ, ତଟ ମାନେ କୂଳ ଜାଣିନୁ, ଆଉ ତୋ ଜୀବନ ଆଠଣା ମାଟି ବା ଆଉ ଚାରଣା ମାଟି। ତୃତୀୟ ବ୍ୟକ୍ତି ଜଣକ ଥିଲେ, ସେ ପଚାରିଲେ, ବାବୁ ଏ ଯୋଉ ନଦୀଟି କୋଉ ପାହାଡ଼ରୁ ଆସିଛି, କୋଉ ସମୁଦ୍ରରେ ମିଶିଛି? ନା ଆଜ୍ଞା, ଏଇ କଥା ମଧ୍ୟ ମୋତେ ଜଣା ନାହିଁ, ମୁଁ ଏଇଠି ନଦୀ ପାର କରି ମୋ ପରିବାର ପୋଷୁଛି, ମୁଁ କୁଆଡ଼େ ଦେଶ ଦୁନିଆ ବୁଲିନି, ମୂର୍ଖ ଲୋକ। ନା ଆରେ ଭୂଗୋଳ ବି ଜାଣିନୁ? ନା ନାହିଁ। ନା ଛାଡ଼, ତୋ ଜୀବନ ବି ଚାରଣା ମାଟି। ଭୂଗୋଳ ଇତିହାସ ଜାଣିନୁ, ତୋ ଜୀବନ ଚାରଣା ମାଟି। ଇଂରାଜୀ ଜାଣିନଥିଲା ଚାରଣା ମାଟି, ସାହିତ୍ୟ ଜାଣିନି ଚାରଣା ମାଟି, ଇତିହାସ ଭୂଗୋଳ ଜାଣିନି ଚାରଣା ମାଟି। ତାହେଲେ ଗୋଟିଏ ମୂଲ୍ୟାୟନ ଜୀବନ ଭିତରୁ ବାରଣା ଜୀବନ ତାର ମାଟି ବୋଲି ସେ ଅନୁଭବ କଲା। ଈଶ୍ୱର ସର୍ବବ୍ୟାପକ ଆଜ୍ଞା। ତରଣୀଠି ଭାସି ଭାସି ଚାଲିଛି ଆଗକୁ ଆଗକୁ, ନଦୀ ଗର୍ଭ ଲୀଳାମୟଙ୍କର ଲୀଳା ଆପଣ ଦେଖନ୍ତୁ। ହଠାତ୍ ଏକ କଳା ହାଣ୍ଡିଆ ମେଘ ଉଠେଇ ଆସିଲା, ଦୂର ଦୂର ହେଇକି ବରକୋଳିଆ ଠୋପା ବର୍ଷା ଦି ଠୋପା ପକେଇଗଲା। ନାବିକ ତତ୍ପର ହେଇ ଉଠିଲା, ଅସମ୍ଭାଳ ହେଇଗଲା ତାର ନୌକା ସମ୍ଭାଳିବା। ତେଣୁ ସେ ତାର ଠେକାଟାକୁ ମୁଣ୍ଡ ଉପରୁ ଖୋଲି ଅଣ୍ଟାରେ ବାନ୍ଧିଦେଲା। କହିଲା, ସାର୍ ମାନେ ନା କ'ଣ, ନା ଗୋସେଇ ସାର୍ ନା କ'ଣ? ନା ଆଜ୍ଞା, ଆପଣମାନେ କେଉଁମାନେ ପହଁରା ଶିଖିଛନ୍ତି? ନା ରେ, ଆମେ ସହରାଞ୍ଚଳରୁ ଆସିଛୁ, ଆମେ ପାଠ ପଢ଼ି କଲେଜ ଗଲୁ, ୟୁନିଭର୍ସିଟି ଗଲୁ, ବର୍ତ୍ତମାନ ଶିକ୍ଷକ ହେଇଛୁ, ଆମକୁ ସମୟ କାହିଁ ନଈ ନାଳରେ ପହଁରିବାକୁ? ନା ଆପଣ ପହଁରା ଶିଖିନାହାନ୍ତି? ନା ନାହିଁ। ନା ଯଦି ପହଁରା ଆପଣ ଜାଣିନାହାନ୍ତି, ମୁଁ ଇଂରାଜୀ ଜାଣିନଥିଲି, ମୋ ଜୀବନ ଚାରଣା ମାଟି ହେଇଥିଲା। ମୁଁ ସାହିତ୍ୟ ଜାଣିନଥିଲି, ମୋ ଜୀବନ ଚାରଣା ମାଟି ହେଇଥିଲା। ମୁଁ ଭୂଗୋଳ ଜାଣିନଥିଲି, ମୋ ଜୀବନ ମଧ୍ୟ ଚାରଣା ମାଟି ହେଇଥିଲା। ଏବେ ଆପଣ ପହଁରା ଜାଣିନାହାନ୍ତି, ଆପଣଙ୍କର ଟଙ୍କାକ ଜୀବନ ଈଶ୍ୱର ରକ୍ଷା କରନ୍ତୁ, ମୁଁ ମାଗୁଣି କରୁଛି। ଏତିକି କହୁ କହୁ ଡଙ୍ଗାଟି ହଲିଲା, ଅସମ୍ଭାଳ ହେଲା, ବରକୋଳିଆ ଟୋପା ପବନ ସହିତ ବର୍ଷା ପକେଇଲା। ଡଙ୍ଗାଟି ଅଣାୟତ୍ତ ହେଇ ଯେମିତି ବୁଡ଼ିଯାଏ, ନାବିକ ଜଣକ ପହଁରି ପହଁରି କୂଳରେ ଲାଗିଲା। ଚିନ୍ତା କଲା, ଠାକୁରାଣୀ ମନ୍ଦିର ପାଖରେ ଠିଆ ହେଇଗଲା। କହିଲା, ପ୍ରଭୁ, ଏମାନେ ମୋତେ ପରୀକ୍ଷା କରୁଥିଲେ, ଏମାନେ ତ ସବୁ ଜାଣିଛନ୍ତି, ଏତେ ପାଠ ପଢ଼ିଛନ୍ତି, ଏତେ ଶିକ୍ଷିତ, ସର୍ବଶକ୍ତିର ଅଧିକାରୀ, ଧନୀ, ଜ୍ଞାନୀ, ଗୁଣୀ, କିନ୍ତୁ ଗୋଟିଏ ସାଧାରଣ ପହଁରାଟିଏ ତାଙ୍କୁ ଜଣା ନଥିଲା ବୋଲି ଆଜି ତାଙ୍କ ଜୀବନ ଚାଲିଗଲା। ସେମିତି ଜ୍ଞାନରେ ସାଧାରଣ ଅସାଧାରଣ ନାହିଁ, ଜ୍ଞାନରେ ପରିମାପ ନାହିଁ। ଈଶ୍ୱର ସର୍ବବ୍ୟାପକ, କାହାକୁ କୋଉ ଜ୍ଞାନ ଦେଇଛନ୍ତି, କାହାକୁ କ'ଣ ନ ଦେଇଛନ୍ତି, ସେହି ଯିଏ ଯେତିକି ଭାବ ଯେତିକି ମଣ୍ଡନ କରିପାରିବ, ମୁଣ୍ଡେଇ ପାରିବ, ପରମେଶ୍ୱର ସେଇଭଳି ଭାବରେ ତାକୁ ସେଇ ଜ୍ଞାନ, ସେଇ ବିଭୂତି, ସେଇ ଧନ ସମ୍ପତ୍ତି, ସେଇ ଆୟୁ ମଧ୍ୟ ଦାନ କରିଥାନ୍ତି। ଜୟ ଜଗନ୍ନାଥ। ତେଣୁ ଆମେ ଅହଙ୍କାରରୁ ଦୂରେଇ ରହିବା, ସ୍ୱାଭିମାନରୁ ଦୂରେଇ ରହିବା, ଶାନ୍ତି, ମୈତ୍ରୀ, ପ୍ରଗତି ଭାରତ, ପ୍ରଗତି ବିଶ୍ୱ ଗଠନ କରିବା। ଉତ୍କଳୀୟ କଳା ସଂସ୍କୃତିକି ମୁଁ ଆପଣମାନଙ୍କୁ ସ୍ୱାଗତ କରି ଏ ପ୍ରସଙ୍ଗଟି କହିଲି। ଯଦି ହୃଦୟସ୍ପର୍ଶୀ ହେଇଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ପସନ୍ଦ ବାଛିବେ। ତତ୍ ସଙ୍ଗେ ସଙ୍ଗେ ପ୍ରୋତ୍ସାହନ ପ୍ରେରଣା ଆମମାନଙ୍କୁ ଦେବେ ପାଦେ ଆଗକୁ ଯିବା ପାଇଁ। ଏହି ଆଶା ଭରସା ରଖି ଆଗାମୀ ଅଧ୍ୟାୟକୁ ଆଉ ଏକ ନୂଆ କଥାବସ୍ତୁ ଆଣି ଆପଣଙ୍କ ପାଖରେ ଭେଟିବା ପାଇଁ ପ୍ରଚେଷ୍ଟାରେ ରହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।